ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପ୍ରାକ୍ଟିସ୍ ସେଟ୍ ନମ୍ବର 4। ଏ ଭିଡ଼ିଓରେ ଆମେ ଟପ୍ 30 MCQକୁ ଡିସ୍କସ୍ କରିବା, ଯାହାକି LTR, SSD, OSSC ତଥା OSSSC exam ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। The International Earth Day is observed annually on? କେଉଁ ଦିନ ଆନ୍ତର୍ଜାତିକ ପୃଥିବୀ ଦିବସ ପାଳନ କରାଯାଏ? April 22, July 22, May 22, June 22। ତ ଇଣ୍ଟରନ୍ୟାସନାଲ ଆର୍ଥ ଡେ ଅବଜର୍ଭ କରାଯାଏ ପ୍ରତ୍ୟେକ ବର୍ଷ ଅପ୍ରିଲ 22। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ମେ 22କୁ ସେଲିବ୍ରେଟ୍ କରାଯାଇଥାଏ International Day for Biological Diversity। Biological Diversity. Then July 22କୁ ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରାଯାଏ ନ୍ୟାସନାଲ୍ ଫ୍ଲାଗ୍ ଡେ। କାହିଁକି ନା 1947 ଜୁଲାଇ 22ରେ ଆଡପ୍ଟ କରାଯାଇଥିଲା ଇଣ୍ଡିଆନ୍ ତ୍ରିକଲର ଫ୍ଲାଗ୍। ସେଥିପାଇଁ ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ଫ୍ଲାଗ୍ ଡେ ସେଲିବ୍ରେଟ୍ କରାଯାଏ ଜୁଲାଇ 22। ନେକ୍ସଟ ଯିବା। Who among the following founded the Swadesh Bandhav Samiti? ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱଦେଶ ବାନ୍ଧବ ସମିତି ଗଠନ କରିଥିଲେ? ଲାଲା ଲାଜପତ ରାୟ, ମହାତ୍ମା ଗାନ୍ଧୀ, ଅଶ୍ୱିନୀ କୁମାର ଦତ୍ତ, ସୁଭାଷ ଚନ୍ଦ୍ର ବୋଷ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଅଶ୍ୱିନୀ କୁମାର ଦତ୍ତ। କ'ଣ ସ୍ୱଦେଶ ବାନ୍ଧବ ସମିତି ଗଠନ କରିଥିଲେ। ଲାଲା ଲାଜପତ ରାୟକୁ କୁହାଯାଏ ପଞ୍ଜାବ କେଶରୀ ବୋଲି। ମହାତ୍ମା ଗାନ୍ଧୀ କୁହାଯାଏ ଫାଦର ଅଫ୍ ନେସନ୍ ଏବଂ ତାଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଚମ୍ପାରଣ ସତ୍ୟାଗ୍ରହ 1917ରେ। ଦେନ୍ ଖେଡ଼ା ସତ୍ୟାଗ୍ରହ 1918, Ahmedabad Mill Strike 1918, Non Cooperation Movement 1920, Civil Disobedience Movement 1930 ଏବଂ Quit India Movement 1942 August 8। Subhash Chandra Bose found କରିଥିଲେ ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ। ଓକେ, ନେକ୍ସଟ ଯିବା। Which of the following articles of the Indian Constitution empower the President to declare a national emergency when the security of India or a part of it is threatened by war or external aggression or armed rebellion? ଭାରତୀୟ ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁ ଧାରା ରାଷ୍ଟ୍ରପତିଙ୍କୁ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବାକୁ କ୍ଷମତା ପ୍ରଦାନ କରେ, ଯେତେବେଳେ ଭାରତର ସୁରକ୍ଷା କିମ୍ବା ଏହାର ଏକ ଅଂଶ ଯୁଦ୍ଧ କିମ୍ବା ବାହ୍ୟ ଆକ୍ରୋଶ କିମ୍ବା ସଶସ୍ତ୍ର ବିଦ୍ରୋହ ଦ୍ୱାରା ବିପଦଗ୍ରସ୍ତ ହୁଏ? ସିଧା ସିଧା କ୍ୱେଶ୍ଚିନ୍ ଏ ଜାଗାରେ କରୁଛି କି ପ୍ରେସିଡେଣ୍ଟ କେଉଁ ଆର୍ଟିକଲ ବଳରେ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିଥାନ୍ତି। ତ ଏହାର ସଠିକ ଉତ୍ତରଟି ହେଇଯିବ option number C, Article 352, Article 352। Emergency ତିନି ପ୍ରକାର। ଗୋଟେ ହେଲା national emergency, then state emergency, ଆଉ ତିନି ନମ୍ବର ହେଉଛି financial emergency. National emergency Article 352, state emergency Article 356 and financial emergency Article number 360. Then financial emergency ଏପର୍ଯ୍ୟନ୍ତ ଥରେ ମଧ୍ୟ ଲାଗିନାହିଁ, କିନ୍ତୁ ନ୍ୟାସନାଲ୍ ଏମର୍ଜେନ୍ସି କେତେ ଥର ଲାଗିସାରିଛି ଭାରତରେ? ତିନି ଥର। କେଉଁ କେଉଁ ମସିହାରେ? 1962 Indo China War, Indo China War, then 1971 Indo Pak War and 1975 internal disturbance ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହିସାବରେ କ'ଣ କରାଗଲା? 1975ରେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଗଲା। ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ। କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଓକେ, ନେକ୍ସଟ ଯିବା। Which of the following part of the Indian Constitution deals with citizenship? ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ଭାଗ ନାଗରିକତ୍ୱ ସହିତ ଜଡ଼ିତ? Part 1, Part 17, Part 2, Part 6। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Part 2। Citizenship ଯେଉଁଟା ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 5ରୁ 11 ଯାଏଁ। ପାର୍ଟ 1 ୟୁନିୟନ ଆଣ୍ଡ ଟେରିଟୋରି ଯେଉଁଟା ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 1ରୁ 4 ଏବଂ ପାର୍ଟ 17 ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 343ରୁ ନେଇକି 351। କାହା କଥା? ଅଫିସିଆଲ ଲାଙ୍ଗୁଏଜ କଥା, ଅଫିସିଆଲ ଲାଙ୍ଗୁଏଜ କଥା କହିଥାଏ। Total number of official language କେତୋଟି ଅଛି? 22ଟି। କେଉଁ ସିଡ୍ୟୁଲରେ ଦେଖିବାକୁ ମିଳିଥାଏ? 8 ନମ୍ବର ସିଡ୍ୟୁଲରେ ଦେଖିବାକୁ ମିଳିଥାଏ। କେଉଁ ସିଡ୍ୟୁଲରେ ଦେଖିବାକୁ ମିଳିଥାଏ? 8 number schedule. Originally official language କେତୋଟି ଥିଲା? 14ଟି, କିନ୍ତୁ ପରେ ଯୋଡ଼ାଗଲା। ଫାର୍ଷ୍ଟ ଆମର 1967ରେ ଯୋଡ଼ାଗଲା କେଉଁଟା? ସିନ୍ଧିକୁ, 21st Amendment Act. Then 71st Amendment Act 1992ରେ ତିନିଟି ଭାଷାକୁ ଯୋଡ଼ାଗଲା। ଗୋଟେ ହେଲା କୋନକାନୀ, ଦେନ୍ ମଣିପୁରୀ, ଦେନ୍ ନେପାଳୀ। ନେକ୍ସଟ ଆମର 92nd Amendment Act 2003ରେ ଚାରିଟି ଭାଷାକୁ ଯୋଡ଼ାଗଲା। ଗୋଟେ ହେଲା ବୋଦୋ, ଦେନ୍ ଡୋଙ୍ଗରୀ, ମୈଥିଲି ଆଣ୍ଡ ସନ୍ତାଲି। ତ ବର୍ତ୍ତମାନ ଅଫିସିଆଲ ଲାଙ୍ଗୁଏଜ କେତୋଟି ଅଛି? 22ଟି। କେଉଁ ସିଡ୍ୟୁଲରେ ଦେଖିବାକୁ ମିଳିଥାଏ? 8 ନମ୍ବର ସିଡ୍ୟୁଲରେ ଦେଖିବାକୁ ମିଳିଥାଏ। ନେକ୍ସଟ ଯିବା। Who among the following freedom fighter has raised the slogan "Freedom is my birthright and I shall have it"? ନିମ୍ନଲିଖିତ କେଉଁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହା ହାସଲ କରିବି ଏ ସ୍ଲୋଗାନଟି ଦେଇଥିଲେ? ଦାଦାଭାଇ ନାରୋଜୀ, ବାଲଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ଲାଲା ଲଜପତ ରାୟ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ବାଲ ଗଙ୍ଗାଧର ତିଲକ, ଯାହାକୁ ଆମେ ଲୋକମାନ୍ୟ ତିଲକ ମଧ୍ୟ କହିଥାଉ, ଲୋକମାନ୍ୟ ତିଲକ ବୋଲି ମଧ୍ୟ କୁହାଯାଇଥାଏ। ତାଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଦୁଇଟା ନ୍ୟୁଜ୍ ପେପର। ଗୋଟେ ହେଲା କେଶରୀ, ଯେଉଁଟାକି ମାରାଠୀ ଭାଷାରେ ଲେଖାଯାଇଥିଲା, ଦେନ୍ ମରାଠା, ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ ଲେଖାଯାଇଥିଲା। ଏବଂ ତାଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଶିବାଜୀ ଫେଷ୍ଟିଭାଲ ଏବଂ ଗଣପତି ଫେଷ୍ଟିଭାଲ। ଦାଦାଭାଇ ନାରୋଜୀ, ଯାହାକୁ ଆମେ Grand Old Man of India ବୋଲି କହିଥାଉ, Grand Old Man of India ବୋଲି କୁହାଯାଇଥାଏ। ଏବଂ ତାଙ୍କ ଦ୍ୱାରା ଗୋଟେ ଥିଓରି ଦିଆଯାଇଥିଲା, ଯାହାର ନାଁ ହେଉଛି drain of wealth theory, drain of wealth theory. ଏବଂ ତାଙ୍କର ଗୋଟେ ଫେମସ୍ ବୁକ୍ ମଧ୍ୟ ଅଛି, Poverty and Un British Rule in India, Rule in India. Gopal Krishna Gokhale, ଯିଏକି ଫାଉଣ୍ଡ କରିଥିଲେ Servant of Indian Society, Servant of Indian Society. Lala Lajpat ରାୟକୁ କୁହାଯାଏ କ'ଣ? ପଞ୍ଜାବ କେଶରୀ ବୋଲି, ପଞ୍ଜାବ କେଶରୀ ବୋଲି କୁହାଯାଏ। ଓକେ, ନେକ୍ସଟ ଯିବା। Which among the following institution has the sole right to issue bank notes of all denomination except 1 rupee note? ସମସ୍ତ ମୂଲ୍ୟର ବ୍ୟାଙ୍କ ନୋଟ୍ ପ୍ରଚଳନ କରିବା ପାଇଁ କେବଳ କେଉଁ ସଂସ୍ଥାର ଅଧିକାର ଅଛି? Union Finance Minister, Reserve Bank of India, Bank Association of India, Bank Board Bureau. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Reserve Bank of India. କେଉଁ ବ୍ୟାଙ୍କଟା ଇସ୍ୟୁ କରିଥାଏ? Reserve bank of India. ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛି ରିଜର୍ଭ ବ୍ୟାଙ୍କର? ସେ ହେଉଛନ୍ତି ସଞ୍ଜୟ ମାଲହୋତ୍ରା। ସଞ୍ଜୟ ମାଲହୋତ୍ରା। କେତେ ନମ୍ବର? 26 ନମ୍ବର।
25 ନମ୍ବର ଗଭର୍ଣ୍ଣର କିଏ ଥିଲେ? ଶକ୍ତିକାନ୍ତ ଦାସ। ଆରବିଆଇକୁ ଏଷ୍ଟାବ୍ଲିଶ କରାଯାଇଥିଲା 1 ଅପ୍ରେଲ 1935ରେ। କେଉଁ ଆକ୍ଟ ଦ୍ୱାରା? RBI act 1934। ଆରବିଆଇକୁ କୁହାଯାଏ ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। 1 ରୁପି ନୋଟ୍ସ କିଏ ଇସ୍ୟୁ କରିଥାନ୍ତି? ଏଟାକୁ ଇସ୍ୟୁ କରିଥାନ୍ତି ଫାଇନାନ୍ସ ସେକ୍ରେଟାରୀ। ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ସିଏ ଅଛନ୍ତି ନିର୍ମଲା ସୀତାରମଣ। ନିର୍ମଲା ସୀତାରମଣ। Okay, next, the tropical grassland in Brazil are known as. ବ୍ରାଜିଲରେ ଥିବା କ୍ରାନ୍ତୀୟ ତୃଣଭୂମିକୁ କେଉଁ ଭାବରେ ଜଣାଯାଏ? ଲାନସ୍, କ୍ୟାମ୍ପସ୍, ସାଭାନା, ପାମ୍ପସ୍। ତ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ଇନ୍ ବ୍ରାଜିଲ ରେ ଯେଉଁଟା ଦେଖାଯାଏ, ତାକୁ କୁହାଯାଏ କ୍ୟାମ୍ପସ୍। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଲାନସ୍ ଭେନେଜୁଏଲାରେ ଦେଖିବାକୁ ମିଳିଥାଏ, ସାଭାନ୍ନା ଯେଉଁଟାକି ଆଫ୍ରିକା ଆଣ୍ଡ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଥାଏ, ପାମ୍ପସ୍ ଆର୍ଜେଣ୍ଟିନାରେ ଦେଖିବାକୁ ମିଳିଥାଏ, ଭେଲ୍ଟ ସାଉଥ ଆଫ୍ରିକା, ଡାଉନ୍ ଅଷ୍ଟ୍ରେଲିଆ, କ୍ୟାଣ୍ଟବରୀ ନ୍ୟୁଜିଲାଣ୍ଡ, ପୁସ୍ତାଜ ହଙ୍ଗେରୀ, ପ୍ରେରିଜ୍ ୟୁଏସ୍ଏରେ, ଷ୍ଟେପିସ୍ ଦେଖିବାକୁ ମିଳିଥାଏ ୟୁରୋପ ଏବଂ ନର୍ଥ ଏସିଆରେ। ଓକେ, ନେକ୍ସଟ ଯିବା। Which of the following articles of the Indian Constitution direct the state to promote equal justice and to provide free legal aid to the poor? ଗରିବଙ୍କୁ ନିଃଶୁଳ୍କ ଆଇନ ସେବା ପ୍ରଦାନ କରିବା ସହିତ ସମାନ ନ୍ୟାୟ ବ୍ୟବସ୍ଥାର ପ୍ରସାର କରିବା ପାଇଁ ଭାରତୀୟ ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ର ପାଇଁ ନିର୍ଦ୍ଦେଶ ରହିଅଛି? Article 39A, Article 44, Article 40, Article 38। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, Article 39A। Article 39A। Article 44 deals କରିଥାଏ UCC, Uniform Civil Code। Article 40 deals କରିଥାଏ organize of village panchayat, village panchayat. ଏବଂ ଆର୍ଟିକଲ 38କୁ ଯୋଡ଼ା ଯାଇଥିଲା 44th Amendment Act, Constituent Amendment Act 1978ରେ, ଯେଉଁଟାକି minimize inequality income, status, facility and opportunity କଥା କହିଥାଏ। 1978 44th Constituent Amendment ଆକ୍ଟରେ ରାଇଟ୍ ଟୁ ଆମର ପ୍ରପର୍ଟିକୁ, ରାଇଟ୍ ଟୁ ପ୍ରପର୍ଟି ଯେଉଁଟାକି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ତାକୁ ଡିଲେଟ୍ କରାଗଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ। ଆଉ ବର୍ତ୍ତମାନ ଗୋଟେ ସି ଅଛି ଲିଗାଲ ରାଇଟ୍। ଆଉ ଡିଲ୍ସ କରିଥାଏ କେଉଁ ଆର୍ଟିକଲରେ? 300Aରେ। ଓକେ, ଏ ଚାରିଟି ଆର୍ଟିକଲ ଦେଖିବାକୁ ମିଳିଥାଏ କେଉଁଠି? ଡିପିଏସ୍ପିରେ, Directive Principle of State Policy, ଯେଉଁଟା ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର ଆମର କେଉଁଟା? 36ରୁ 51ରେ ଏବଂ ପାର୍ଟ କେଉଁଟା? ପାର୍ଟ ଫୋର୍ଥରେ। ଡିପିଏସ୍ପିଟି ବୋରୋଡ଼ କରାହେଇଛି କେଉଁ ଦେଶରୁ? ଆୟାରଲାଣ୍ଡରୁ। ଏବଂ ଡିପିଏସ୍ପିରେ ତିନିଟି ପ୍ରିନ୍ସିପଲ୍ ଦେଖିବାକୁ ମିଳିଥାଏ। ଗୋଟେ ହେଲା Gandhian principle, liberal principle and socialist principle. Next, which of the following soil type is also known as regur soil? ନିମ୍ନଲିଖିତ କେଉଁ ପ୍ରକାର ମୃତ୍ତିକାକୁ ରେଗୁର ମୃତ୍ତିକା ଭାବେ ଜଣାଶୁଣା? Option A, red soil, B, alluvial soil, C, black soil, D, laterite soil. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ବ୍ଲାକ୍ ସଏଲ୍କୁ କୁହାଯାଏ ରେଗୁର ସଏଲ୍। ବ୍ଲାକ୍ ସଏଲ୍କୁ କୁହାଯାଇଥାଏ ରେଗୁର ସଏଲ୍, ଯେଉଁଟାକି କେଉଁ କ୍ରପ୍ସ ପାଇଁ ହେଲ୍ପଫୁଲ୍ ହେଇଥାଏ, ମୋଷ୍ଟ ସୁଇଟେବୁଲ୍ କେଉଁ କ୍ରପ୍ ପାଇଁ? ସେଇଟା ହେଉଛି ଆମର କଟନ୍। କାହା ପାଇଁ? କଟନ୍ ପାଇଁ। ରେଡ୍ ସଏଲ୍, ରେଡ୍ ଦେଖିବାର କାରଣ କ'ଣ? Due to presence of iron. Alluvial soil ଯେଉଁଟାକି ମୋଷ୍ଟ ଫର୍ଟାଇଲ୍ ସଏଲ୍ ଏବଂ ଏହା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଆମର ଭାଙ୍ଗର, ଆଉ ଗୋଟେ ହେଲା ଆମର ଖଦର। ଭାଙ୍ଗର ଯେଉଁଟାକି ଆମର ଓଲ୍ଡ ଆଲୁଭିଆଲ ସଏଲ୍କୁ କୁହାଯାଇଥାଏ ଏବଂ ନ୍ୟୁ ଆଲୁଭିଆଲ ସଏଲ୍କୁ କୁହାଯାଇଥାଏ ଖଦର। ନେକ୍ସଟ ଯିବା, who was the first finance minister of independent India? ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ, ଆର୍ କେ ସନମୁଗନ, ଏମ୍ ଏନ୍ ରୟ, ଇନ୍ଦିରା ଗାନ୍ଧୀ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଆର୍ କେ ସନମୁଗନ, ଯିଏକି first finance minister of independent India. ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଶ୍ରୀମତୀ ନିର୍ମଲା ସୀତାରମଣ। ନିର୍ମଲା ସୀତାରମଣ। ଫାର୍ଷ୍ଟ ଫିମେଲ ଫାଇନାନ୍ସ ମିନିଷ୍ଟର କିଏ? ସେ ହେଉଛନ୍ତି ଆମର ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ। Jawaharlal Nehru, first prime minister of India, first PM। ଭାରତର ପ୍ରଥମ ପିଏମ୍ କିଏ ଥିଲେ, ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ। ତାଙ୍କର ଗୋଟେ ଫେମସ୍ ବୁକ୍ ଅଛି, Discovery of India, Discovery of India, ଯେଉଁଠି ସେ ଡିସ୍କସ୍ କରିଥିଲେ ୟୁନିଟି ଆଣ୍ଡ ଡାଇଭର୍ସିଟି କଥା, ୟୁନିଟି ଆଣ୍ଡ ଡାଇଭର୍ସିଟି। ଇନ୍ଦିରା ଗାନ୍ଧୀ 1971ର ଇଲେକ୍ସନରେ ସେ ନାରା ଦେଇଥିଲେ କ'ଣ? ରିମୁଭ୍ ପଭର୍ଟି, ରିମୁଭ୍ ପଭର୍ଟି, ଗରିବୀ ହଟାଓର ସ୍ଲୋଗାନ ଦେଇଥିଲେ। ଓକେ, ଫାଇନାନ୍ସ ମିନିଷ୍ଟର ପ୍ରେଜେଣ୍ଟ କରିତେ ବଜେଟ୍, ଲେକିନ୍ ଆମ ସମ୍ବିଧାନର କୌଣସି ଜାଗାରେ ମଧ୍ୟ ବଜେଟ୍ ଶବ୍ଦଟା ମେନସନ୍ ନ କରାଯାଇକି ତା ପରିବର୍ତ୍ତେ କ'ଣ କରାଯାଇଛି? Annual financial statement, annual financial statement, ଯେଉଁଟାକି ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 112। ଓକେ, ନେକ୍ସଟ ଯିବା। When was the World Trade Organization founded? ବିଶ୍ୱ ବାଣିଜ୍ୟ ସଂସ୍ଥା କେବେ ସ୍ଥାପନ କରାଯାଇଥିଲା? 1975, 2005, 1995, 1985। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 1995ରେ ଏଷ୍ଟାବ୍ଲିଶ କରାଯାଇଥିଲା World Trade Organization. World Trade Organization, ଯାହାର ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ଜେନେଭା, ସୁଇଜରଲ୍ୟାଣ୍ଡରେ। ପୂର୍ବରୁ ତାକୁ କୁହାଯାଉଥିଲା ଗାଟ୍, ଯାହାର ଫୁଲ୍ ଫର୍ମ ହେଉଛି General Agreement on Tariff and Trade, Tariff and Trade. Next ଯିବା। In the year 1526, the first battle of Panipat was fought between the army of. 1526ରେ ପ୍ରଥମ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ବେହଲୋଲ ଲୋଦି ଆଣ୍ଡ ମହମ୍ମଦ ଘୋରୀ, ଦୌଲତ ଖାନ ଲୋଦି ଆଣ୍ଡ ମହମ୍ମଦ ଗଜନୀ, ସିକନ୍ଦର ଖାନ ଲୋଦି ଆଣ୍ଡ ବାବର, ଇବ୍ରାହିମ ଲୋଦି ଆଣ୍ଡ ବାବର। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, Ibrahim Lodi and Babur. Ibrahim Lodi ଏବଂ ବାବର ମଧ୍ୟରେ ଥିଲା ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ, ଯେଉଁଠି କିଏ ଜିତିଥିଲେ? ବାବର ଜିତିଥିଲେ। ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା 1556ରେ। କାହା କାହା ମଧ୍ୟରେ ହେଇଥିଲା? ହେମୁ ଭର୍ସେସ୍ ଆକବର ମଧ୍ୟରେ ହେଇଥିଲା ଏବଂ ଜିତିଥିଲେ କି? ଆକବର। ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା 1761ରେ। କାହା କାହା ମଧ୍ୟରେ ହେଇଥିଲା? ଆମର ମାରାଠା ଏମ୍ପାୟାର ଭର୍ସେସ୍ ଆଫଗାନ ଆର୍ମି ଏବଂ ଆଫଗାନ ଆର୍ମିକୁ ଲିଡ୍ କରୁଥିଲେ ଅହମ୍ମଦ ଶାହା ଅବଦାଲି ଏବଂ ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ ଜିତିଥିଲା କି? ଆଫଗାନ ଆର୍ମି। ମହମ୍ମଦ ଗଜନୀ ଭାରତକୁ 17 ଥର ଆକ୍ରମଣ କରିଛନ୍ତି। କେତେ ଥର? 17 ଥର। ନେକ୍ସଟ ଯିବା। Question number 13. Which of the following Constitutional Amendment Act transferred five subject from state list to concurrent list? ନିମ୍ନଲିଖିତ କେଉଁ ସମ୍ବିଧାନ ସଂଶୋଧନ ଅଧିନିୟମରେ ରାଜ୍ୟ ତାଲିକାରୁ ପାଞ୍ଚଟି ବିଷୟକୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତର କରାଯାଇଥିଲା? 42nd Constituent Amendment Act, 61st, 44th, 67। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, 42nd Constituent Amendment Act 1976ରେ five subject from state list to concurrent ଲିଷ୍ଟକୁ ଟ୍ରାନ୍ସଫର କରାଗଲା। 42nd Constituent Amendment Act 1976କୁ କୁହାଯାଏ ମିନି କନଷ୍ଟିଟ୍ୟୁସନ୍। କ'ଣ ବୋଲି କୁହାଯାଏ? Mini constitution.
ଏ ସମ୍ବିଧାନ ବଲରେ ପ୍ରିଏମ୍ବଲରେ ତିନିଟି ୱାର୍ଡ଼ ଆଡ଼୍ କରାଯାଇଥିଲା। ଗୋଟେ ହେଲା ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟିଗ୍ରିଟି। ତା ଛଡ଼ା ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ ଆଡ଼୍ କରାଯାଇଥିଲା। କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ ଆଡ଼୍ କରାଯାଇଥିଲା, ଯେଉଁଟାକି ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 51 ଏରେ। Total number of fundamental duty 11ଟି। Originally କେତୋଟି ଥିଲା? 10ଟି। କେଉଁ କମିଟି ରେକମେଣ୍ଡ କରିଥିଲା? ସ୍ୱରଣ ସିଂ committee. 61st Constituent Amendment Act 1989ରେ କ'ଣ କୁହାଗଲା କି ଭୋଟିଂ ଯେଉଁ ଏଜ୍ଟା ଥିଲା, ଭୋଟିଂ 21 ଥିଲା, ତାକୁ ରିଡ୍ୟୁସ୍ କରି କେତେ ବର୍ଷ କରାଗଲା? 18 ବର୍ଷ। 44th Constituent Amendment Act 1978ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଥିବା ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଡିଲିଟ୍ କରାଗଲା, ଯେଉଁଟାକି ଡିଲ୍ସ କରୁଥିଲା ଆର୍ଟିକଲ 31। ତାକୁ ଟ୍ରାନ୍ସଫର୍ କରାଗଲା ଗୋଟେ ଲିଗାଲ ରାଇଟ୍କୁ ଏବଂ ବର୍ତ୍ତମାନ ସେଟା ଡିଲ୍ସ କରିଥାଏ ଆର୍ଟିକଲ 300 ଏରେ। ଓକେ, ନେକ୍ସଟ ଯିବା। Which of the following lakes in India is known for floating land masses called phumdis? ନିମ୍ନଲିଖିତ ହ୍ରଦମାନଙ୍କ ମଧ୍ୟରୁ କେଉଁ ହ୍ରଦ ଭାସମାନ ଭୂମିରୂପ ପାଇଁ ଜଣାଶୁଣା ଅଟେ, ଯାହାକୁ ଆମେ ଫୁମଡି କୁହାଯାଏ? ଲୋକତକ, ବେମ୍ବନାଥ, ଷଷ୍ଟମକୋଟା, ଲିଙ୍ଗମବୁଡ଼ି। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଲୋକତକ ଲେକ୍, ଯେଉଁଟାକି କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ମଣିପୁରରେ ଦେଖିବାକୁ ମିଳିଥାଏ। ମଣିପୁରରେ ଦେଖିବାକୁ ମିଳିଥାଏ ଲୋକତକ ଲେକ୍। ବେମ୍ବନାଥ ଲେକ୍ କେରଳାରେ ଦେଖିବାକୁ ମିଳିଥାଏ। ଷଷ୍ଟମକୋଟା ଲେକ୍ ଏଇଟା ମଧ୍ୟ କେରଳାରେ ଦେଖିବାକୁ ମିଳିଥାଏ। ଲିଙ୍ଗମବୁଡ଼ି ଲେକ୍ ମୈସୁର, କର୍ଣ୍ଣାଟକରେ ଦେଖିବାକୁ ମିଳିଥାଏ। କର୍ଣ୍ଣାଟକର ବାବା ବୁଦାନ ହିଲ୍, ବାବା ବୁଦାନ ହିଲ୍ କଫି ପାଇଁ ଫେମସ୍, କଫି ପାଇଁ ଫେମସ୍। କେରଲା ସ୍ପାଇସେସ୍, ତା ଛଡ଼ା ରବର। ୱାର୍ଲଡ ୱାଇଡ୍ ସବୁଠୁ ଅଧିକ ରବର କେଉଁଠି ପ୍ରଡକ୍ସନ୍ କରାଯାଏ? ଥାଇଲାଣ୍ଡରେ। Okay, next question number 15. Which of the following elements is responsible for Minamata disease? Minamata ରୋଗ ପାଇଁ ନିମ୍ନଲିଖିତ କେଉଁ ଉପାଦାନ ଦାୟୀ ଅଟେ? Tetraethyllead, methyl mercury, beryllium, ethyl cadmium. ତ ଏହାର ସଠିକ ଉତ୍ତରଟି ହେଇଯିବ option number B, methyl mercury. Methyl mercury responsible କ'ଣ ପାଇଁ? ମିନାମାଟା ଡିଜିଜ୍ ପାଇଁ। Next, snow leopard is placed under which category of the IUCN Red List of Threatened Species? ସଙ୍କଟାପନ୍ନ ଜାତି ପାଇଁ IUCN ର ରେଡ୍ ଲିଷ୍ଟର କେଉଁ ଶ୍ରେଣୀରେ ସ୍ନୋ ଲିଓପାର୍ଡକୁ ରଖାଯାଇଛି? Vulnerable, extinct in the wild, critically endangered, D ହେଲା ଏଣ୍ଡେଞ୍ଜର। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଭୁଲନେରେବୁଲ୍ ଗ୍ରୁପରେ ରଖାଯାଇଛି। କେଉଁଟା? ଭୁଲନେରେବୁଲ୍। IUCN, ଯାହାର ଫୁଲ୍ ଫର୍ମ ହେଉଛି the International Union for Conservation of Nature, ଯାହାର ହେଡ଼କ୍ୱାର୍ଟର ଅଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ। ଓକେ, ନେକ୍ସଟ ଯିବା। Soon after the Nagpur Indian National Congress session in 1920, the Utkal Union Conference was held at Chakradharpur under the presidency of. 1920 ମସିହାରେ ନାଗପୁର ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନର ଠିକ୍ ପରେ କାହା ଅଧ୍ୟକ୍ଷତାରେ ଚକ୍ରଧରପୁରରେ ଉତ୍କଳ ୟୁନିୟନ କନଫରେନ୍ସର ଆୟୋଜନ କରାଯାଇଥିଲା? ମଧୁସୂଦନ ଦାସ, ଜଗବନ୍ଧୁ ସିଂ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୌରୀଶଙ୍କର ରାୟ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଜଗବନ୍ଧୁ ସିଂ। ଜଗବନ୍ଧୁ ସିଂ ପ୍ରେସିଡେନ୍ସିପ୍ ନେଇଥିଲେ କେଉଁଟାରେ? ଚକ୍ରଧରପୁରରେ। ଦେନ୍ ଗୌରୀଶଙ୍କର ରାୟ, ତାଙ୍କ ଦ୍ୱାରା କ'ଣ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ପ୍ରିଣ୍ଟ କରାଯାଇଥିଲା, ଯାହାର ନାଁ ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା।
କେଉଁ ମସିହାରେ? 1866ରେ। ଦେନ୍ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଫାଉଣ୍ଡ କରିଥିଲେ କେବେ? 1903ରେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏଷ୍ଟାବ୍ଲିଶ କରାଯାଇଥିଲା 1885ରେ। ଫାଉଣ୍ଡର କିଏ ଥିଲେ? ଏ ଓ ହ୍ୟୁମ୍ ଥିଲେ। ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ବଦରୁଦ୍ଦିନ ତ୍ୟାବଜୀ ଏବଂ first non Indian president ଥିଲେ କିଏ? George Yule. Next ଯିବା। The trees such as teak, sal, sisam, hura and mahua are commonly found in which of the following type of forest in India? ଶାଗୁଆନ, ଶାଲ, ସିସମ, ହୁରା ଏବଂ ମହୁଆ ଭଳି ଗଛଗୁଡ଼ିକ ଭାରତର ନିମ୍ନଲିଖିତ କେଉଁ ପ୍ରକାର ଜଙ୍ଗଲରେ ସାଧାରଣ ଭାବେ ଦେଖିବାକୁ ମିଳିଥାଏ? Tropical moist deciduous forest, tropical evergreen forest, temperate deciduous forest, tropical thorn forest. ତ ଏହାର ସଠିକ୍ ଉତ୍ତରଟି ହେବ option number A, tropical moist deciduous forest. Tropical moist deciduous forest, ଯାହାର ହାରାହାରି ବୃଷ୍ଟିପାତ, ଆନୁଆଲ୍ ରେନଫଲ୍ କେତେ ହେଇଥାଏ? 100 ସେଣ୍ଟିମିଟର ନେଇକି 200 ସେଣ୍ଟିମିଟର ଭିତରେ ହେଇଥାଏ। ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଡ୍ରାଏ ଡେସିଡିୟସ୍ ଫରେଷ୍ଟ, ଆଉ ଗୋଟେ ହେଲା ମଏଷ୍ଟ। ଡ୍ରାଏରେ ଦେଖିବାକୁ ମିଳିଥାଏ ହାରାହାରି ବୃଷ୍ଟିପାତ 70 ସେଣ୍ଟିମିଟର ନେଇକି 100 ସେଣ୍ଟିମିଟର ଭିତରେ। ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟକୁ ଆମେ ମନସୁନ୍ ଫରେଷ୍ଟ ମଧ୍ୟ କହିଥାଉ। କ'ଣ? ମନସୁନ୍ ଫରେଷ୍ଟ ମଧ୍ୟ କହିଥାଉ। ମନସୁନ୍ ଯେଉଁ ୱାର୍ଡ଼ଟା ଆସିଛି, ଆରବିକ୍ ୱାର୍ଡ଼ ମୌସିମ, ଆରବିକ୍ ୱାର୍ଡ଼ ମୌସିମ, ଆଉ ମୌସିମର ଅର୍ଥ ହେଉଛି ନାଇବରହୁଡ଼। ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଯେଉଁଟାକି ମୋଷ୍ଟଲି କେଉଁ ଜାଗାରେ ଦେଖିବାକୁ ମିଳିଥାଏ? ଇକ୍ୱାଟୋରିଆଲ ରିଜନରେ ଦେଖିବାକୁ ମିଳିଥାଏ। ଇକ୍ୱାଟୋରିଆଲ ରିଜନରେ ଦେଖିବାକୁ ମିଳିଥାଏ, ଯେଉଁଠି ବାର୍ଷିକ ହାରାହାରି ବୃଷ୍ଟିପାତ କେତେ? ମୋର୍ ଦେନ୍ 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଇଥାଏ। ଭାରତ କେଉଁ କେଉଁ ଜାଗାରେ? ୱେଷ୍ଟର୍ଣ୍ଣ ଘାଟରେ ଦେଖିବାକୁ ମିଳିଥାଏ ଏବଂ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡରେ ଦେଖିବାକୁ ମିଳିଥାଏ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ। ନେକ୍ସଟ ଯିବା। Who among the following is the author of the book Planned Economy for India? ନିମ୍ନଲିଖିତ ମଧ୍ୟରୁ କିଏ ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ ପୁସ୍ତକର ଲେଖକ ଅଟନ୍ତି? Option A, M Visvesvaraya, B, M S Swaminathan, C, M N Roy, D, Mahalanobis. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଆମର କ'ଣ? Option number A, M Visvesvaraya. M Visvesvaraya ହେଇଯିବେ ଏହାର କରେକ୍ଟ ଉତ୍ତର। ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆର ପୁସ୍ତକର ରଚୟିତା କିଏ? ଏମ୍ ବିଶ୍ୱେଶ୍ୱରାୟ, ଯାହାକୁ father of engineering in India ମଧ୍ୟ କୁହାଯାଏ। ମହାଲାନୋବିସ୍କୁ କୁହାଯାଏ father of second 5 year plan, ଯେଉଁଟାକି ଷ୍ଟାର୍ଟ ହେଇଥିଲା 1500, ସରି, ଆମର କେତେ, 1956ରୁ ନେଇକି 61ରେ। ଏମ୍ ଏସ୍ ସ୍ୱାମୀନାଥନ କୁହାଯାଏ father of green revolution, father of green revolution. କେଉଁ କେଉଁ ଏରିଆରେ ଦେଖିବାକୁ ମିଳିଥିଲା ଗ୍ରୀନ୍ ରିଭଲ୍ୟୁସନ୍? ପଞ୍ଜାବ, ହରିୟାଣା ଏବଂ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଉତ୍ତରପ୍ରଦେଶରେ ସକ୍ସେସଫୁଲି ଗ୍ରୀନ୍ ରିଭଲ୍ୟୁସନ୍ ଇମ୍ପ୍ଲିମେଣ୍ଟ କରାଯାଇଥିଲା। Father of green revolution in India ଯେତେବେଳେ ଆସେ, ସେତେବେଳେ ଆମେ କହିଥାଉ ସ୍ୱାମୀନାଥନ, ଏମ୍ ଏସ୍ ସ୍ୱାମୀନାଥନ। କିନ୍ତୁ father of green revolution internationally, ତ ସେତେବେଳେ ଆନ୍ସର୍ ହେଇଯିବ ନୋରମ୍ୟାନ୍ ବୋରଲୁଗ, ନୋରମ୍ୟାନ୍ ବୋରଲୁଗ। ଓକେ। ଏମ୍ ଏନ୍ ରୟ, ଯିଏକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଆଇଡ଼ିଆ ଦେଇଥିଲେ। ଫାର୍ଷ୍ଟ ଟାଇମ୍ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଆଇଡ଼ିଆ କିଏ ଦେଇଥିଲେ? ଏମ୍ ଏନ୍ ରୟ। କେଉଁ ମସିହାରେ? 1934ରେ। ଓକେ, ନେକ୍ସଟ ଯିବା। The Rhine Valley and the Vosges Mountain in Europe are example of. ୟୁରୋପରେ ଥିବା ରାଇନ୍ ଉପତ୍ୟକା ଏବଂ ଭୋଗେସ୍ ପର୍ବତ କାହାର ଉଦାହରଣ? Plateau system, block mountain, fold mountain ୟା ଭୋଲକାନିକ୍ ମାଉଣ୍ଟେନ୍? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ବ୍ଲକ୍ ମାଉଣ୍ଟେନ୍ର ଏକ୍ଜାମ୍ପଲ୍। ଗୋଟେ ହେଲା ରାଇନ୍ ଭ୍ୟାଲି, ଆଉ ଗୋଟେ ହେଲା ଭୋଗେସ୍ ମାଉଣ୍ଟେନ୍।
ଭଲକାନିକ୍ ମାଉଣ୍ଟେନ୍ କେଉଁ କୋଉଟା? ଗୋଟେ ହେଲା ମାଉଣ୍ଟ କିଲିମେଞ୍ଜାରୋ, ଯେଉଁଟାକି ଆଫ୍ରିକାରେ ଦେଖିବାକୁ ମିଳିଥାଏ। ଦେନ୍ ମାଉଣ୍ଟ ଫୁଜିୟାମା, ଯେଉଁଟାକି ଜାପାନରେ ଦେଖିବାକୁ ମିଳିଥାଏ। ଫୋଲ୍ଡ ମାଉଣ୍ଟେନ୍ ଯେଉଁଟାକି ହିମାଲୟ, ଆଲ୍ପସ୍ ଏବଂ ଆରାବଲି। ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ କାହାକୁ କୁହାଯାଇଥାଏ? ହିମାଲୟକୁ କୁହାଯାଇଥାଏ। ହିମାଲୟ ହେଲା ତିନି ପ୍ରକାର। ଗୋଟେ ହେଲା ହିମାଦ୍ରି, ତିନି ପ୍ରକାର ହିସାବରେ ଡିଭାଇଡ଼ କରାଯାଇଛି, ହିମାଦ୍ରି, ହିମାଚଲ, ଆଉ ଗୋଟେ ହେଲା ଶିବାଲିକ, ଆଉ ଗୋଟେ ହେଲା ଶିବାଲିକ। ଆକ୍ଟିଭ ଭଲକାନୋ ଭାରତରେ କେଉଁ ଜାଗାରେ ଦେଖିବାକୁ ମିଳିଥାଏ? ସେଟା ହେଉଛି ବେରେନ୍ ଆଇଲାଣ୍ଡରେ ଦେଖିବାକୁ ମିଳିଥାଏ। ଆଉ ବେରେନ୍ ଆଇଲାଣ୍ଡ କାହାର ଗୋଟେ ପାର୍ଟ? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡର ଗୋଟେ ପାର୍ଟ। ଓକେ, ନେକ୍ସଟ ଯିବା। In which among the following subject the Parliament of India has exclusive power to make law as per Indian Constitution? ନିମ୍ନଲିଖିତ କେଉଁ ବିଷୟରେ ଭାରତୀୟ ସମ୍ବିଧାନ ଅନୁସାରେ ଆଇନ ପ୍ରସ୍ତୁତ କରିବା ପାଇଁ ଭାରତର ସଂସଦର ସ୍ୱତନ୍ତ୍ର କ୍ଷମତା ଅଛି? ପୋଲିସ, ଏଗ୍ରିକଲଚର, ବ୍ୟାଙ୍କିଂ, ଏଜୁକେସନ୍। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ option number C, banking. Banking ଯେଉଁଟା ହେଉଛି ଆମର ୟୁନିୟନ ଲିଷ୍ଟରେ ଆସିଥାଏ। ଆଉ ୟୁନିୟନ ଲିଷ୍ଟରେ ଲ ବନେଇବା ଅଧିକାର କାହାର ଅଛି? କେବଳ ୟୁନିୟନ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି। ୟୁନିୟନ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ପାୱାରଟା ଅଛି। ଠିକ୍ ସେହିପରି ଆମର ଏଇଟା ହେଉଛି ସେଭେନ୍ଥ ସିଡ୍ୟୁଲରେ ଦେଖିବାକୁ ମିଳିଥାଏ ଫେଡେରାଲ ପ୍ରୋଭିଜନ୍। କେଉଁଟା? ଫେଡେରାଲ ପ୍ରୋଭିଜନ୍, ଯେଉଁଠି ଆମେ ତିନି ପ୍ରକାର ଲିଷ୍ଟ କଥା ଦେଖିଥାଉ। ଗୋଟେ ହେଲା ଆମର ୟୁନିୟନ ଲିଷ୍ଟ, ଆଉ ଗୋଟେ ହେଲା state list, then concurrent list. State list କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଲ ତିଆରି କରିପାରିବ। କନକରେଣ୍ଟରେ ବୋଥ୍ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ଦୁଇ ଜଣ ମିଶିକି ଲ ତିଆରି କରିପାରିବେ। ଷ୍ଟେଟ୍ ଲିଷ୍ଟ ବର୍ତ୍ତମାନ କେତୋଟି ଅଛି? 61। ୟୁନିୟନ ଲିଷ୍ଟ ଅଛି 100 ଏବଂ କନକରେଣ୍ଟ ଲିଷ୍ଟ ଅଛି ଆମର 52। In which year was the Gandhi Irwin Pact signed? କେଉଁ ମସିହାରେ ଗାନ୍ଧୀ ଇରୱିନ୍ ରାଜିନାମା ସ୍ୱାକ୍ଷର ହୋଇଥିଲା? 1900, 1944, 1931, 1915। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 1931ରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ ହେଇଥିଲା। କେବେ? 1931ରେ। ଓକେ, ତା ପୂର୍ବରୁ 1930ରେ କ'ଣ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ? ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଯେଉଁଟାକି 12th March 1930ରେ ଷ୍ଟାର୍ଟ କରିଥିଲେ ଏବଂ ଏଣ୍ଡ ହେଇଥିଲା କେତେ? 6th April 1930ରେ। ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟକୁ କୁହାଯାଏ ସଲ୍ଟ ମାର୍ଚ୍ଚ ମଧ୍ୟ କୁହାଯାଏ ଏବଂ ଦାଣ୍ଡି ସତ୍ୟାଗ୍ରହ ମଧ୍ୟ କୁହାଯାଏ, ଦାଣ୍ଡି ମାର୍ଚ୍ଚ ମଧ୍ୟ କୁହାଯାଏ। Okay, next, who among the following has the authority to clarify a bill as a money bill? ନିମ୍ନଲିଖିତ ମଧ୍ୟରେ କିଏ ଗୋଟିଏ ବିଧେୟକକୁ ଅର୍ଥ ବିଧେୟକ ଭାବେ ସ୍ୱୀକୃତି ଦେବା ପାଇଁ ଅଧିକାର ପ୍ରାପ୍ତ ଅଟେ? Option A, Chairman of Rajya Sabha, Speaker of Lok Sabha, President of India, Prime Minister of India. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Speaker of Lok Sabha. ଗୋଟେ ବିଲ୍ଟା ମନି ବିଲ୍ ବୋଲି କିଏ ସାର୍ଟିଫାଏ କରିଥାନ୍ତି? ସେ ହେଉଛନ୍ତି Speaker of Lok Sabha. Money bill deals କରିଥାଏ ଆର୍ଟିକଲ ନମ୍ବର 110ରେ। କେଉଁ ଆର୍ଟିକଲରେ? 110ରେ। ମନି ବିଲ୍କୁ ରାଜ୍ୟସଭାକୁ କେତେ ଦିନ ପାଇଁ ପଠାଯାଇଥାଏ? 14 ଡେଜ୍ ପାଇଁ। କେବଳ କେଉଁଟା ଆମର ଲୋକସଭାରେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ ମନି ବିଲ୍କୁ। ଲୋକସଭାର ଟୋଟାଲ ମେମ୍ବର ସଂଖ୍ୟା ହେଉଛନ୍ତି 545। ମ୍ୟାକ୍ସିମମ୍ କେତେ ହେଇପାରିବେ? 552। ଲୋକସଭା କୁହାଯାଏ lower house, house of the people ମଧ୍ୟ କୁହାଯାଇଥାଏ। ଦେନ୍ ଲୋକସଭାର ମେମ୍ବରର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଠିକ୍ ରାଜ୍ୟସଭାର ଚେୟାରମ୍ୟାନ୍ କ'ଣ କୁହାଯାଇଥାଏ? ଏକ୍ସ ଅଫିସର ଚେୟାରମ୍ୟାନକୁ ଭାଇସ୍ ପ୍ରେସିଡେଣ୍ଟକୁ କୁହାଯାଇଥାଏ। ରାଜ୍ୟସଭାର ଟୋଟାଲ ମେମ୍ବର ସଂଖ୍ୟା ହେଉଛି 250, ଯେଉଁଠି 238 ଆର୍ ଇଲେକ୍ଟେଡ୍ ଆଉ 12 ଜଣଙ୍କୁ ନୋମିନେଟ୍ କରାଯାଇଥାଏ। କାହା ଦ୍ୱାରା? ପ୍ରେସିଡେଣ୍ଟ ଦ୍ୱାରା। କାହା ଦ୍ୱାରା? ପ୍ରେସିଡେଣ୍ଟ ଦ୍ୱାରା। ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ନେକ୍ସଟ ଯିବା। Who among the following started a journal Rasht Goftar? ନିମ୍ନଲିଖିତ ମଧ୍ୟରେ କିଏ ରସ୍ତ ଗୋଫ୍ତାର ନାମକ ପତ୍ରିକା ପ୍ରକାଶ କରିଥିଲେ? ଚିତ୍ତରଞ୍ଜନ ଦାସ, ଅବୁଲ କଲାମ ଆଜାଦ, ଦାଦାଭାଇ ନାରୋଜୀ, ସୈୟଦ ଅହମ୍ମଦ ଖାନ।
ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଦାଦାଭାଇ ନାରୋଜୀ। କ'ଣ ସେ ଜର୍ନାଲ ରଷ୍ଟ ଗଭର୍ଣ୍ଣର ପବ୍ଲିଶ କରିଥିଲେ ୟା ଷ୍ଟାର୍ଟ କରିଥିଲେ। ତାଙ୍କୁ କୁହାଯାଏ Grand Old Man of India ବୋଲି କୁହାଯାଏ, Grand Old Man of India ବୋଲି କୁହାଯାଇଥାଏ। ତାଙ୍କ ଦ୍ୱାରା ଗୋଟେ ଥିଓରି ଦିଆଯାଇଥିଲା, ଯାହାର ନାଁ ହେଉଛି ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ତାଙ୍କ ଦ୍ୱାରା ଗୋଟେ ପୁସ୍ତକ ଲେଖାଯାଇଥିଲା, ଯାହାର ନାଁ ହେଉଛି Poverty and Un British Rule in India, Rule in India. Okay. Chittaranjan Das ଏବଂ ମୋତିଲାଲ ନେହେରୁ ମିଶିକି କ'ଣ ସ୍ୱରାଜ ପାର୍ଟି ତିଆରି କରିଥିଲେ ୟା ଫାଉଣ୍ଡ କରିଥିଲେ। କେଉଁ ମସିହାରେ? 1923ରେ, 1923ରେ। ମୌଲାନା ଅବୁଲ କଲାମ ଆଜାଦ, ଯିଏକି ଭାରତର ପ୍ରଥମ first education minister, first education minister. Okay, next ଯିବା। Who was the Viceroy of India when the Rowlatt Act was passed in 1919? 1919 ମସିହାରେ ରାୱାଲେଟ୍ ଆକ୍ଟ ପାରିତ ହେବା ସମୟରେ କିଏ ଭାରତର ଭାଇସରାୟ ଥିଲେ? Lord Irwin, Lord Earl Reading, Lord Chelmsford, Lord Curzon. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Lord Chelmsford, Lord Chelmsford. 1919ରେ ଜାଲିଆନାୱାଲାବାଗ incident ଦେଖିବାକୁ ମିଳିଥିଲା 13 ଅପ୍ରିଲ 1919ରେ ଜାଲିଆନାୱାଲାବାଗ ଇନସିଡେଣ୍ଟ। 1919ରେ ପାସ୍ ହେଇଥିଲା କେଉଁଟା? Montagu Chelmsford Report, Montagu Chelmsford Report, ଯାହାଦ୍ୱାରା ଡୁଆଲ ଗଭର୍ଣ୍ଣମେଣ୍ଟ କଥା କୁହାଯାଇଥିଲା, ଡୁଆଲ ଗଭର୍ଣ୍ଣମେଣ୍ଟ କଥା ମଧ୍ୟ କୁହାଯାଇଥିଲା। ଲର୍ଡ଼ କର୍ଜନ 1905ରେ ପାର୍ଟିସନ୍ ଅଫ୍ ବେଙ୍ଗଲ କଥା କୁହାଯାଇଥିଲା, ପାର୍ଟିସନ୍ ଅଫ୍ ବେଙ୍ଗଲ କଥା କୁହାଯାଇଥିଲା। ଲର୍ଡ଼ ଇରୱିନ୍ ଏବଂ କାହା ସହିତ? ଆମର ଗାନ୍ଧିଜୀ ସହିତ ମିଶିକି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ ହେଇଥିଲା 1931ରେ। କେବେ? 1931ରେ। ନେକ୍ସଟ ଯିବା। Which of the following river systems has river Wainganga as its tributary? ନିମ୍ନଲିଖିତ କେଉଁ ନଦୀ ପ୍ରଣାଳୀରେ ୱେନଗଙ୍ଗା ଗୋଟିଏ ଉପନଦୀ ଅଟେ? ଗଙ୍ଗା, କାବେରୀ, ଗୋଦାବରୀ, କୃଷ୍ଣ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଗୋଦାବରୀର ଗୋଟିଏ ଉପନଦୀ ହେଉଛି ୱେନଗଙ୍ଗା। ତା ସହିତ ମଞ୍ଜିରା, ଦେନ୍ ପେନଗଙ୍ଗା, ଏସବୁ ହେଉଛି କାହାର? ଗୋଦାବରୀର ଗୋଟେ ଗୋଟେ ଉପନଦୀ। ଗୋଦାବରୀ ଯେଉଁଟାକି ମହାରାଷ୍ଟ୍ରର ନାସିକ ଜିଲ୍ଲାରୁ ଉତ୍ପତ୍ତି, ଯେଉଁ ତାର ଗୋଟେ ତ୍ରୟମ୍ବକେଶ୍ୱର ପ୍ଲେଟୁରୁ ଉତ୍ପତ୍ତି ହେଇଛି। ଗଙ୍ଗା, ଭାଗୀରଥୀ ଏବଂ କେଉଁଟା ଆଲକାନନ୍ଦା ଯେଉଁ ଜାଗାରେ ମିଶନ୍ତି, ସେ ଜାଗା କୁହାଯାଏ ଦେବପ୍ରୟାଗ। ଆଉ ଦେବପ୍ରୟାଗରୁ ହିଁ କ'ଣ ଷ୍ଟାର୍ଟ ହେଇଥାଏ? ଗଙ୍ଗାର ଆରମ୍ଭ ହୋଇଥାଏ। ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ୟମୁନା, ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ହେଉଛି ହୁଗଲି। ଗଙ୍ଗା ଯେତେବେଳେ ବ୍ରହ୍ମପୁତ୍ର, ଗଙ୍ଗା ଏବଂ ବ୍ରହ୍ମପୁତ୍ର ମିଶିକି କ'ଣ ତିଆରି କରିଥାନ୍ତି? ୱାର୍ଲଡ ଲାର୍ଜେଷ୍ଟ ଡେଲ୍ଟା କ୍ରିଏଟ୍ କରିଥାନ୍ତି, ଲାର୍ଜେଷ୍ଟ ଡେଲ୍ଟା, ଆଉ ଯାହାର ନାଁ ହେଉଛି ସୁନ୍ଦରବନ ଡେଲ୍ଟା। ବ୍ରହ୍ମପୁତ୍ର ତିଆରି କରିଥାଏ ରିଭରାଇନ୍ ଆଇଲ୍ୟାଣ୍ଡ। ରିଭରାଇନ୍ ଆଇଲ୍ୟାଣ୍ଡ କେଉଁଠି? ଆସାମରେ। ଏବଂ ସେ ରିଭରାଇନ୍ ଆଇଲ୍ୟାଣ୍ଡର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ, ମାଜୁଲି ଆଇଲ୍ୟାଣ୍ଡ। ବ୍ରହ୍ମପୁତ୍ରକୁ ଆମର ତିବ୍ବତରେ କୁହାଯାଇଥାଏ ୟାରଲୁଙ୍ଗ ସାଙ୍ଗପୋ ବୋଲି, ୟାରଲୁଙ୍ଗ ସାଙ୍ଗପୋ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ଯିବା। The Niti Aayog precursor, the Planning Commission, was established by the Government of India in the year. ନୀତି ଆୟୋଗର ପୂର୍ବ ରୂପ ଯୋଜନା ଆୟୋଗ କେଉଁ ବର୍ଷ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିଲା? 1950, 1951, 1948, 1949। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 1950ରେ ଏଷ୍ଟାବ୍ଲିଶ କରାଯାଇଥିଲା ପ୍ଲାନିଂ କମିଶନ। ପରବର୍ତ୍ତୀ ସମୟରେ ତାର ନାଁକୁ ପରିବର୍ତ୍ତନ କରାଯାଇ କ'ଣ କରାଗଲା? ନୀତି ଆୟୋଗ। ନୀତିର ଫୁଲ୍ ଫର୍ମ କ'ଣ? National Institution for Transforming India. National Institution for Transforming India, Transforming India establish କରାଗଲା କେବେ? ଜାନୁଆରୀ 1, 19, ସରି, 2015ରେ, 2015ରେ। ଆଉ ଯାହାର ଚେୟାରମ୍ୟାନ୍ ଅଟୋମେଟିକଲି କିଏ ହେଇଥାନ୍ତି? ଦେଶର ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି। Next, which of the following zone lies between Tropic of Cancer and Tropic of Capricorn? ନିମ୍ନଲିଖିତ କେଉଁ ଅଞ୍ଚଳ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ? Frigid zone, torrid zone, Arctic zone, temperate zone. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଟୋରିଡ୍ ଜୋନ୍। କେଉଁଟା? ଟୋରିଡ୍ ଜୋନ୍। ଜୋନ୍ ହେଲା ଆମର ତିନି ପ୍ରକାର। ଗୋଟେ ହେଲା torrid zone, then frigid zone ଏବଂ ଟେମ୍ପରେଟ୍ ଜୋନ୍। ଟୋରିଡ୍ ଜୋନ୍ ଯେଉଁଟାକି hot, frigid zone cold region ଏବଂ temperate neither hot nor cold, ଦୁଇଟା ମିକ୍ସିଂ। ତ ଏ ଯେଉଁ ଏରିଆ ଅଛି, ଏ ଏରିଆରେ ମୋଷ୍ଟଲି କେଉଁଟା ଦେଖିବାକୁ ମିଳିଥାଏ? ଆମର ଟୋରିଡ୍ ଦେଖିବା, ଅର୍ଥାତ୍ ଗରମ ଦେଖିବାକୁ ମିଳିଥାଏ। ଦେନ୍ ଫ୍ରିଜିଡ୍ ଜୋନ୍ କେଉଁଟା? ପୋଲ୍ ରିଜନ୍ସ। ବାକି ଯେଉଁ ଏରିଆ ରହିଲା, ଏ ଏରିଆଟା, ଏଇଟା ହେଇଯିବ ଆମର କ'ଣଟା? Temperate zone. Next, which of the following Mathura dynasty rulers transfer his capital from Simhapura to Pistapura? Mathura ରାଜବଂଶର ନିମ୍ନଲିଖିତ କେଉଁ ଶାସକ ତାଙ୍କର ରାଜଧାନୀକୁ ସିଂହାପୁରାରୁ ପିଷ୍ଟାପୁରାକୁ ସ୍ଥାନାନ୍ତର କରିଥିଲେ? ଉମାବର୍ମନ, ଶକ୍ତିବର୍ମନ, ଶଙ୍କରାବର୍ମନ, ବିଶାଖାବର୍ମନ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଶକ୍ତିବର୍ମନ। ମଥୁରା ଡାଇନାଷ୍ଟିର ଶାସକ ଯିଏକି ତାଙ୍କର କ୍ୟାପିଟାଲକୁ କେଉଁ ଜାଗାରୁ, ସିଂହାପୁରାରୁ ପିଷ୍ଟାପୁରାକୁ ଟ୍ରାନ୍ସଫର କରିଥିଲେ। ତ ଶାସକର ନାଁ ହେଉଛି ଶକ୍ତି ବର୍ମନ। ନେକ୍ସଟ, ଲାଷ୍ଟ କ୍ୱେଶ୍ଚନ୍ ଆଜିକାର, how many commercial bank were nationalized in India in the year 1969? କ'ଣ କୁହାଗଲା କି 1969 ମସିହାରେ ଭାରତରେ କେତୋଟି ବାଣିଜ୍ୟ ବ୍ୟାଙ୍କକୁ ରାଷ୍ଟ୍ରୀୟକରଣ କରାଗଲା? 20, 14, 24, 10। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 14 ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଯାଇଥିଲା। ଆଉ ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। ଓକେ, ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଆପଣମାନେ ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ କରିନଥିଲେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.